ଆଉ ମାନେ ସକାଳେ କ'ଣ, ରାତିରେ କ'ଣ, ମାନେ ମାଂସଟା ଟପ୍।
ଆଜ୍ଞା, ଆଚ୍ଛା, ସ୍ପେଶାଲିଟି ହେଉଛି ମଟନଟା।
ମଟନଟା ସ୍ପେଶାଲ।
ନମସ୍କାର, ଜୟ ଜଗନ୍ନାଥ। ଆଉ ତ ମୁଁ ଆସି ପହଞ୍ଚି ଯାଇଛି ଏବେ ଯାଜପୁର ଟାଉନରେ। ଯାଜପୁର ଟାଉନର ଜାଗା ଅଛି ବସଷ୍ଟାଣ୍ଡ ପାଖରେ ବିବି ସରାଇ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଅଛି। ଆଉ ଆପଣମାନେ ମୋ ପଛରେ ଦେଖିପାରୁଥିବେ ବାୟାନା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼, ଠିକ୍ ଅଛି। ତ ବିନା କିଛି ଇଣ୍ଟ୍ରୋଡକ୍ସନରେ ମୁଁ କହିଦେଉଛି, ଏଇଟା ଗୋଟେ ଏମିତିଆ ଜାଗା ଯେଉଁଟା ଯାଜପୁରର ମଟନ୍ ପାଇଁ ବହୁତ ଅଧିକା ଫେମସ୍। ତେବେ ଆମେ ତ ଆସି ପହଞ୍ଚି ଯାଇଛୁ, ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ତାଙ୍କର ମଟନର ରେସିପି, କେମିତି କ'ଣ ତିଆରି କରୁଛନ୍ତି, କ'ଣ ହେଉଛି ଏସବୁ ଦେଖିବା। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ସନ୍ଦୀପ, ଆଉ ଆପଣମାନେ ଜାଣିଥିବେ ସାନ୍ ଓଡ଼ିଆ ବ୍ଲଗ୍ ଅଛି।
ହାଇ ଏଭ୍ରିୱାନ୍।
ହଁ, ତ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବେ, ସିଏ ବି ଭଲ ଫୁଡ଼୍ ବ୍ଲଗିଂ କରନ୍ତି। ତ ସିଏ ମୋତେ ଆକ୍ଚୁଆଲି ଆଜି ଆଣିଛନ୍ତି। ମୋର ତ ବ୍ଲଗିଂର ଜନରା ଅଲଗା, ଆପଣମାନେ ଜାଣିଥିବେ। ତ ଆଜି ମୋର ଗୋଟେ ଫାଷ୍ଟ ଟ୍ରାଏ ହେବ ଫୁଡ଼୍ ବ୍ଲଗ୍ ଉପରେ। ତେବେ ଚାଲନ୍ତୁ। ତ ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ଜାଣିଥିବେ ଓଡ଼ିଆର ଫୁଡ଼୍ କଲଚର୍ ପୁରା ଡିଫରେଣ୍ଟ, ତ ସେଇଟାର କିଛି ଗୋଟେ ୟୁନିକନେସ୍ ଆଜି ଆମେ ଦେଖିବା।
ଆଉ ଯେଉଁମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ଆଉ ଏଇଭଳିଆ ଆଗକୁ ବହୁତ ବହୁତ ବଢ଼ିଆ ଫୁଡ୍ ବ୍ଲଗ୍ ଆସିବ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଚାଲ ଆଗ ଭିତରକୁ ଯିବା।
ତ ଭାଇ, ଆପଣ ଏବେ ତ ଟେଷ୍ଟ କଲେ, ତ ଆପଣ କୁହନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଏଠିକି ଆସି?
ଖାଇବାଟା ବହୁତ ଟେଷ୍ଟ ହେଇଥିଲା।
ହଁ।
ଆଉ ମହାରାଜା ଥାଳି ଯୋଉଟା ସେଇଟା ବଢ଼ିଆ ମାନେ ଦେଇଥିଲେ ଭାଇ।
ଆଜ୍ଞା।
ଭେଜ୍ ତ ଭଲ ହେଇଥିଲା, କାଲି ଆସି ନନ୍ ଭେଜ୍ ଟେଷ୍ଟ
ଆଚ୍ଛା, ଆଉ ଗୋଟେ ସିମ୍ପଲ୍ ଗୋଟେ କ୍ୱେଶ୍ଚିନ୍ ଯେ ଏଠି କୁହାଯାଇଛି ଯେ ଯେମିତି ଟେଷ୍ଟ ଅଛି ତାଠୁ ଅଧିକା ଭାଇଙ୍କର ବିହେଭିୟର ବି ବହୁତ ବଢ଼ିଆ, ବ୍ୟବହାର ବହୁତ ବଢ଼ିଆ, ସେଇଟା ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି।
କୌଣସି ଅର୍ଡ଼ର ମାଗିବାକୁ ପଡ଼ିନି, ସବୁ ମାନେ ଆଣିକି ଦେଇକି ଯାଇଛନ୍ତି, ପଚାରିଛନ୍ତି। ଏଇଟା ଭାରି ଭଲ ଲାଗେ।
ଆଜ୍ଞା, ତ ଭାଇ ଆପଣ ଯଦି 10ରୁ କେତେ ରେଟିଂ ଦେବେ ନନାଙ୍କର ଏଇ ଯେଉଁ?
ମୁଁ ତ 9 ଦେବି।
ଆଜ୍ଞା।
ମୋତେ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଟେଷ୍ଟ ଆଉ ଭାଇଙ୍କ ବିହେଭିୟର ଦେଖିକି।
ଭେଜ୍ ଏତେ ବଢ଼ିଆ ଅଛି ତ ନନ୍ ଭେଜ୍ କେତେ ହାଣ୍ଡି ମଟନଟା କାଲି।
ଆଜ୍ଞା।
ଟେଷ୍ଟ ଏକ ନମ୍ବର ଟେଷ୍ଟ ଅଛନ୍ତି।
ଏକ ନମ୍ବର।
ଆମେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛୁ, କିନ୍ତୁ ଏଭଳିଆ ଟେଷ୍ଟ ଆମେ କେଉଁଠି ପାଇନୁ।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କମ୍ ସେ କମ୍ 25 କିଲୋମିଟର ଦୂରରୁ।
25 କିଲୋମିଟର।
ଆଜ୍ଞା, ଆମେ ଆସିଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ।
କେନ୍ଦ୍ରାପଡ଼ା, ଆଚ୍ଛା।
ଏଠି କେବଳ ଆମେ ଆସିଛୁ କି ଖାଇବା ପାଇଁ, ଏଇଥିପାଇଁ ଖାଇବା ପାଇଁ ଆସିଛୁ। ଏଠି ଟେଷ୍ଟ ଭଲ ଦିଆଯାଏ, ଆମେ ଶୁଣିଥିଲୁ କି ଆମେ ଏଠି ଟେଷ୍ଟ ଭଲ ଦିଆଯାଏ ବୋଲି, ଆଉ ଟେଷ୍ଟ କରିବା ପାଇଁ ଆସିଛୁ ଆଉ।
ହେଲେ ବି ବାୟାନା ହୋଟେଲ ହେଉଛି ରେକର୍ଡ଼।
ଆଚ୍ଛା।
ଆମେ ଏକ ନମ୍ବରରେ, ଆମେ ସମସ୍ତେ ଏଇ ଯାଜପୁର ବାସୀ ଆମେ ଖାଆନ୍ତି ବାୟାନା ହୋଟେଲରେ ମଟନ୍ ଭାତ।
ଠିକ୍ ଅଛି, ଧନ୍ୟବାଦ।
ନନା, ଆପଣଙ୍କୁ ତ ଆମେ ଭଲ ଭାବରେ ଜାଣିଛୁ, ଆଉ ଆପଣ ତ ଯେମିତି ସମସ୍ତଙ୍କର ଥିଲା କମେଣ୍ଟ କି ଯେ ନନାଙ୍କ ଖାଇବା ଯେମିତି ଭଲ, ନନାଙ୍କ ବିହେଭିଅର ବି ସେମିତି ଭଲ, ତ ଆମେ ଆପଣ ଲୋକଙ୍କ ପାଖରୁ ବି ଜାଣିବାକୁ ପାଇଲୁ। ତେବେ ଆପଣଙ୍କୁ ଏଇ ଯେଉଁ ପିତ୍ତଳ ହାଣ୍ଡିରେ କରିବାର ଆଇଡ଼ିଆଟା କେବେଠୁ ଆସିଲା ଆଉ ଆ ପଛର କ'ଣ ରହିଛି କାହାଣୀଟା?
ନାଇଁ, ଆକ୍ଚୁଆଲି ପିତ୍ତଳ ହାଣ୍ଡି ଆମର ଟ୍ରାଡ଼ିସନାଲ୍ ଥିଲା।
ଆଜ୍ଞା।
କିନ୍ତୁ ମାଟି ହାଣ୍ଡି ଯେତେବେଳେ ମାନେ ଆମର ଷ୍ଟାର୍ଟିଂରୁ ମାଟି ହାଣ୍ଡି ମଟନ୍ ଯେତେବେଳେ ଷ୍ଟାର୍ଟ କଲୁ, 2004ରୁ ଷ୍ଟାର୍ଟ ହେଲା ମାଟି ହାଣ୍ଡି ମଟନ୍। ମାଟି ହାଣ୍ଡିର କାପାସିଟି ହେଲା 12 କିଲୋ ପର୍ଯ୍ୟନ୍ତ, 12 କିଲୋ 14 କିଲୋ ତା ଭିତରେ ଥିଲା। ତ 2000 ମାନେ କିଛି ବର୍ଷ ଗଲା ପରେ ତାପରେ ସେ ମାଟି ହାଣ୍ଡି ଗୋଟେ ଥର ଭାଙ୍ଗିଗଲା। ମାନେ ସେ ଯେଉଁ କାଠ ଖଡ଼ିକାରେ ହେଉଥିଲା, ବାଉଁଶ ଖଡ଼ିକାରେ, ସେଟା ତ ମିସ୍ତ୍ରୀ ନ ପାଇଲେ, ସେ ଲୁହା ଖଡ଼ିକା ମାରିଦେଲା, ଭାଙ୍ଗିଦେଲା। ଭାଙ୍ଗିଲା ପରେ ସେ ଯେଉଁ ମଟନ୍ଟା ପୁରାପୁରି ପୋଡ଼ିଗଲା ପରେ ସେ ମିସ୍ତ୍ରୀ ଥର ମୋତେ ସରି ଫରି କହି ଯାହା ଯେମିତି ହଉ, ତ ତାପରେ ମୁଁ ଦେଖିଲି ନା ଆଉ ତାପରେ ମଟନ୍ କ୍ୱାଣ୍ଟିଟି ବଢ଼ିଲାଣି, ସେ ହାଣ୍ଡି ଭିତରେ ଆଉ ସେ ହେବନି। ସେଥିପାଇଁ ସେବେଠାରୁ ପିତ୍ତଳ ହାଣ୍ଡି ଚାଲିଛି, କ୍ୱାଲିଟି ମେଣ୍ଟେନ୍ କରାହେଉଛି। ମୁଁ ଭେଜି ହେଲେ ମଧ୍ୟ ମୁଁ ସଦାବେଳେ ତିନୋଟି ଜିନିଷରେ ବିଲିଭ୍ କରେ। ଫାର୍ଷ୍ଟ ହେଲା ଆପଣଙ୍କର କ୍ୱାଲିଟି, ତାପରେ ହେଲା ଆପଣଙ୍କ ସର୍ଭିସ୍, ଥାର୍ଡ଼ ହେଲା ବିହେଭିୟର୍ସ। ଏଇ ତିନିଟା ଯଦି ଆମେ ଠିକ୍ସେ ପ୍ରପରଲି ମେଣ୍ଟେନ୍ କରିବୁ, ତାହେଲେ ଏଇ ଗଳି ଭିତରକୁ ଲୋକ ଆସିବେ। ଆଉ ଇଏ ହେଲା ଯାଜପୁର ମାନେ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ହାଟ, ବର୍ତ୍ତମାନ ଗଳି ହେଇଯାଇଛି। ୟାକୁ ଲୋକ ଖୋଜି ଖୋଜିକି ଆସୁଛନ୍ତି ଓନ୍ଲି ତା'ର କ୍ୱାଲିଟି, ସର୍ଭିସ୍ ଆଉ ବିହେଭିୟର୍ସ ପାଇଁ। ସେଟାକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେପର୍ଯ୍ୟନ୍ତ ବିଜନେସ୍ ଅଛି ସେପର୍ଯ୍ୟନ୍ତ ଆମେ ଏଟାକୁ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିବୁ। ଆପଣମାନଙ୍କୁ ଅନୁରୋଧ, ଆପଣ ବ୍ଲେସିଂ କରନ୍ତୁ, ଆପଣମାନଙ୍କୁ ଭଲ ପାଇବା ଏଇଭଳି ଭାବେ ସବୁଦିନ ପାଇଁ ଆମ ପାଇଁ ରହିଥାଉ। ଏହା ହିଁ ଆମର it's ମାଇ ମାନେ ରିକ୍ୱେଷ୍ଟ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ ମଟନ୍ ଆଉ ଭେଜ୍ର ମହାରାଜା ଥାଳି।
ଆଜ୍ଞା, ଧନ୍ୟବାଦ।
ବାୟନା ହେଲେ ମୋ ସ୍ୱର୍ଗତ ଜେଜେବାପା, ଯାହାଙ୍କ ଦ୍ୱାରା 1952 ମସିହାରୁ ଏ ହୋଟେଲ ପରିଚାଳିତ ହୋଇଥିଲା, ଆରମ୍ଭ ହୋଇଥିଲା। ତାପରେ ମଝିରେ ବାପାଙ୍କ ଦ୍ୱାରା ମଧ୍ୟ କିଛି ସମୟ ପରିଚାଳିତ ହୋଇଛି।
1952ରୁ ଚାଲିଛି, ବର୍ତ୍ତମାନ 70 ବର୍ଷ ପରେ ହେଲାଣି। ନେକ୍ସଟ ମନ୍ଥ ଆମର ଆସିବ 70 ଇୟର୍ସ ସେଲିବ୍ରେସନ୍।
70 ବର୍ଷର ହୋଟେଲ।
ବର୍ଷ ଦୋକାନ ବାୟାନା 1952 ମସିହାରୁ କରିଥିଲେ ଜେଜେବାପା। ନେକ୍ସଟ ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯିବ 70 ଇୟର୍ସ ସେଲିବ୍ରେସନ୍, ଯେଉଁଟାକି 15 ଦିନ ପାଇଁ ଗୋଟେ ମହା ଫୁଡ଼୍ ଫେଷ୍ଟିଭାଲ୍ ରୂପେ ପାଳିତ ହେବ, ଯେଉଁଥିରେ କି ଆପଣ ମାନେ ଡେଲି ରାତିରେ ମିନିମମ୍ 70 ଭେରାଇଟିଜ୍ ଆଉ ଦିନରେ ବି 70 ଭେରାଇଟିଜ୍ ପାଇବେ। ଏଇଟା ଡେଟ୍ ଫିକ୍ସ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବେ। ଆମର ଆକ୍ଚୁଆଲି ମେନ୍ ମୁଖ୍ୟ ଆଇଟମ୍ ହେଲା ମଟନ୍, ଯେଉଁଟାକି ସବୁଠାରୁ ଅଧିକା ମାନେ ଇଏ ହୁଏ। ତାପରେ ସେକେଣ୍ଡ ରହୁଛି ଆପଣଙ୍କୁ ମୁଢ଼ି ଘାଣ୍ଟ ନନଭେଜ୍। ତା ଛଡ଼ା ଏମିତି ସିଜନାଲ୍ ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା ମାଛ ଇଏ ତ ରହିଲା।
ଧନ୍ୟବାଦ। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଖାଇବାରେ, ଆମ ଓଡ଼ିଆ ଫୁଡ଼୍ କଲଚରରେ ନା ସ୍ପାଇସେସ୍ ସବୁବେଳେ ଥାଏ। ତ ଓଡ଼ିଆ ଆଉ ଓଡ଼ିଆବାସୀ ଆଉ ଖାଇବା ନା ପୁରା ବହୁତ ନିବିଡ଼ ସମ୍ପର୍କ। ଆପଣମାନେ ଜାଣିଥିବେ, ଆମ ବଡ଼ ଠାକୁର କାଳିଆ ଠାକୁର, ସିଏ ବି ଜଣେ ବହୁତ ବଡ଼ ଫୁଡ଼ି, ଠିକ୍ ଅଛି ନା? ତ ସେଥିପାଇଁ ଆମେ ଓଡ଼ିଆମାନେ ସବୁବେଳେ ମନ ଭରିକି ଖାଇଥାଉ, ନାଇଁ କି ପେଟ ଭରିକି। ଯେପର୍ଯ୍ୟନ୍ତ ମନ ନ ଭରିଛି, ସେ ପର୍ଯ୍ୟନ୍ତ ଆମ ଖାଇବାଟା ନା ପୁରା ଇନକମ୍ପ୍ଲିଟ୍। ତ ମୁଁ ଏବେ ଆସିଯାଇଛି ବାଇଆ ନନା ହୋଟେଲକୁ। କୁହାଯାଏ କି ଯେ ଏଠି ମଟନ୍ ବହୁତ ଫେମସ୍, ଠିକ୍ ଅଛି। ତ ଆମ ପାଖରେ ଏବେ ଟୋଟାଲ ଥାଳି ଆସି ରେଡ଼ି ହେଇଗଲାଣି, ଯାହାକୁ କୁହାଯାଏ ପୁରା ଓଡ଼ିଆ ମଟନ୍ ଥାଳି। ଆଉ ତା ସାଙ୍ଗରେ ଆମକୁ ସବୁଠୁ ବେଷ୍ଟ ଜିନିଷ କ'ଣ ମିଳିଛି ଜାଣିଛ ନା? ଏଇଟା ହେଉଛି ମୋ ଫେଭରେଟ୍ ଆକ୍ଚୁଆଲି। ମାଛକୁ ପୁରା ଛେଚା ହେଇଛି, ପିଆଜ, ରସୁଣ, ଲଙ୍କା ଆଉ ଧନିଆ ପତ୍ର ଦେଇକି। ତ ୟାଠୁ ବେଷ୍ଟ ଟେଷ୍ଟ ମୁଁ ଭାବୁଛି ଟେଷ୍ଟ ତ କରେନି, ବାକି ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ଆମେ ଜାଣିବା ଯେ କ'ଣ ରହିଛି। ଏତେ ହାଇପ୍ ଅଛି ନା, ଏତେ ଅଧିକା ହାଇପ୍ ଅଛି ବାୟାନାନା ହୋଟେଲ ବିଷୟରେ। ତ ମଟନ୍ ଖାଇବା, ଖାଇସାରି ଟେଷ୍ଟ କରିକି ଜାଣିବା କ'ଣ ରହିଛି ଆର ଟେଷ୍ଟ, ଠିକ୍ ଅଛି। ଏବେ ମୁଁ ଷ୍ଟାର୍ଟ କରୁଛି। ତ ଆଉ ଗୋଟେ କ୍ୟୁଟ୍ ଜିନିଷ କ'ଣ ଜାଣିଛ ନା? ପୁରା କ୍ୟୁଟ୍, ଏଇଟା ମୋତେ ବହୁତ କ୍ୟୁଟ୍ ଫିଲ୍ ଆସୁଛି ଆକ୍ଚୁଆଲି। ଏତେ ଛୋଟ କ୍ୟୁଟ୍ ସା ବାଲ୍ଟି, ପିତ୍ତଳର ବାଲ୍ଟି ହେଇଛି, ସେଥିରେ ଖାଇବା ଦେଉଛନ୍ତି। ୟାଠୁ ବବାଲ ଆଉ କ'ଣ ହେଇପାରେ? ତ ବହୁତ 5ରୁ 6 ପିସ୍ ପାଖାପାଖି ଫୁଲ୍ ପ୍ଲେଟ୍ରେ ରହୁଛି। ତ ଗୋଟେ ମଟନ୍ର ଆଗ ମଟନ୍ର ସବୁଠୁ ଟେଷ୍ଟି କ'ଣ ଜାଣିଛ ନା? ଝୋଳ। ମଟନ୍ର ଝୋଳ ହିଁ ସବୁଠୁ ଅଧିକା ଟେଷ୍ଟ ଲାଗେ। ତ ମଟନ୍ ଝୋଳ ଟେଷ୍ଟ କରିବା, ଭାତରେ ଗୋଳେଇ ଖାଇବା। ଆଉ ଗୋଟେ ବଢ଼ିଆ ଜିନିଷ, ଏଠି ଚର୍ବି ବି ଦେଉଛନ୍ତି। ଭାତ ଉପରେ ଗୋଟେ ଆଳୁ, ଲଙ୍କା, କାକୁଡ଼ି ସାଲାଡ଼। ଗୋଟେ ବଢ଼ିଆ ଜିନିଷ, ଏଠି ଗୋଟେ ଚୁନା ମାଛର, ଏଠି ଦେଖ, ଏଠି ଗୋଟେ ଚୁନା ମାଛର ଦେଇଛନ୍ତି ତରକାରୀ। ବହୁତ ଟେଷ୍ଟି ହେଇଥିବ ମୋତେ ଯାହା ଦେଖାହେଉଛି। ତ ଫାଷ୍ଟ ଗୋଟେ ଗୋଳେଇକି, ଜାଣିଛ ନା, ଖାଇବାର ଟେଷ୍ଟଟା ଗୋଟେ ଫାଷ୍ଟ ବାଇଟ୍ରୁ ହିଁ ଲାଗିଯାଏ। ତ ଗୋଳେଇ ଦେବା। ଓ ଭାଇ, କ'ଣ ଟେଷ୍ଟ! ମାନେ ଏଇଟା ଆପଣମାନେ କ୍ୟାମେରାରେ ଦେଖୁଥିବେ, ମୁଁ ଖାଉଛି, ମୁଁ ଜାଣିପାରୁଛି ଟେଷ୍ଟ କ'ଣ। ଆପଣ ଥରେ ଆସନ୍ତୁ ଏ ଜାଗାକୁ, ଟେଷ୍ଟ କରନ୍ତୁ। ଆଉ ମଟନଟା ବହୁତ ମାନେ ବହୁତ ସଫ୍ଟ ଅଛି। ନର୍ମାଲି ମଟନ୍ ନା ଗୋଟେ ଗୋଟେ ଜାଗାରେ ଟାଣ ଥାଏ, ହାର୍ଡ଼ ଥାଏ। ତ ଏଠାରେ ମଟନ୍ ପୁରା ବହୁତ ସଫ୍ଟ ଅଛି, ବହୁତ ଅଧିକା ସଫ୍ଟ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ନୋଟିସ୍ କଲି, କ'ଣ ଜାଣିଛ ନା? ଏଠି ନା ବହୁତ କମ୍ ତେଲ ୟୁଜ୍ କରାହେଇଛି, ବହୁତ କମ୍। ମାନେ ତେଲ ଯେଉଁ ଉପରେ ବହୁତ ଜାଗାରେ ଦେଖିଥିବ, ମଟନ୍ ଉପରେ ତେଲ ପୁରା ଭାସୁଥାଏ ଏମିତି, ସେଇ ଜିନିଷଟା ଏଠି ନାହିଁ, ଠିକ୍ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଫାଇନାଲି ମୋ ଫେଭରାଇଟ୍ ଜିନିଷକୁ ମୁଁ ଟିକେ ଟେଷ୍ଟ କରିଦେବି। ମାଛ ଛେଚା ହେଇଛି। ଓ, ଗୋଟେ ଜିନିଷ ଜାଣିଛ ନା, ଗୋଟେ ଗୋଟେ ଖାଇବା ଥାଏ ନା, ଯାହାକୁ ପାଟିରେ ଦେଲା ପରେ ପୁରା ଲାଗେ କି ଯେ ହାର୍ଟରୁ, ମାନେ ହାର୍ଟରୁ ନାହିଁ, ପେଟ ଭିତରୁ ଗୋଟେ ମନରୁ ଗୋଟେ ଆସେ, ୱାଓ, ପାଟି ପୁରା ଖୁସି ହେଇଯାଏ। ମାନେ ପାଟି କହେ ଏଭଳିଆ ଖାଇବା କେବେ ଆଉ ନେକ୍ସଟ ମିଳିବ? ତ ସେଇଟା ହେଉଛି ଏଇ ଖାଇବା। ବହୁତ ସୁନ୍ଦର, ବହୁତ ଟେଷ୍ଟି। ମାନେ ଧନିଆର ଫ୍ଲେଭରଟା ଆସୁଛି, ରାଗ ବି ଅଛି, ପିଆଜର ଫ୍ଲେଭର ଆସୁଛି, ରସୁଣର ଫ୍ଲେଭର ଆସୁଛି। Seriously super. ଆଉ ଏଇ ଯେଉଁ ଖାଇବାଟା ନା, ଆକୁ କୁହାଯାଏ ଓଡ଼ିଆର ଯୁଗାଡ଼ୁ ଫୁଡ୍। ଆଉ ଆମେ ଓଡ଼ିଆ ଆଉ ଇଣ୍ଡିଆନ୍ ଏମାନେ ନା ଯୋଗାଡ଼ କରିବାରେ ବହୁତ ମାଷ୍ଟର। ସେମିତି ଆମ ଖାଇବାରେ ବି ଆମେ ବହୁତ ଯୋଗାଡ଼ କରିଥାଉ। ତ ଏଇଟା ଗୋଟେ ଯୋଗାଡ଼ ଫୁଡ୍, କିନ୍ତୁ ଆର ଟେଷ୍ଟ ନା ଅନବିଟେବୁଲ୍। ସିରିୟସଲି, ଆ ଟେଷ୍ଟ ଆଗରେ ସବୁ ଟେଷ୍ଟ ଅନବିଟେବୁଲ୍, ଅନେଷ୍ଟଲି କହୁଛି। ଆପଣ ଯଦି ଆସୁଛନ୍ତି କେବେ ଯାଜପୁର, ତେବେ ବାୟା ନନା ହୋଟେଲକୁ ଆସନ୍ତୁ। ତାଙ୍କୁ କହିବେ ସ୍ପେଶାଲି ଏ ଯେଉଁ ମାଛ ଛେଚିକି ସେ ଦେବେ, ସେଟା ଖାଇବେ। ପୁରା କଥାରେ ନାହିଁ କି ଯା ପାଟି ପୁରା ଯେଉଁ ପାଟି ଯେଉଁ ଫୁଡ଼ଗାଜମ୍ ଗୋଟେ ଆସେ, ଏଇଟା ହେଉଛି ସେଇଭଳିଆ ଟେଷ୍ଟ, ଠିକ୍ ଅଛି। ଆପଣମାନେ ଆସନ୍ତୁ। ଏବେ ମୁଁ ଖାଇବାଟା କଣ୍ଟିନ୍ୟୁ କରୁଛି। ଖାଇବା କଣ୍ଟିନ୍ୟୁ କରିସାରି କ'ଣ ରହିଛି ରିଭ୍ୟୁ ଆପଣଙ୍କୁ ଆଉ ଟିକେ ପରେ ଦେବି ଆଉ, ଠିକ୍ ଅଛି। ତ ଏବେ ଆମେ ଖାଇସାରିକି ଆସିସାରିଛୁ, ଠିକ୍ ଅଛି। ଆଉ ଆପଣମାନେ ଦେଖିପାରିଥିବେ, ଜାଣିପାରିଥିବେ, ସେ ତାଙ୍କ ଓନର୍ ଯେ ରହିଲେ ନନା, ତାଙ୍କ ନନାଙ୍କର ବିହେଭିଅର୍ ଏତେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ କଥାରେ କୁହେ ନା, ବ୍ୟବହାର ଗୋଟେ ଏମିତିଆ ଜିନିଷ ଯେଉଁଥିରେ ପେଟ ହିଁ ପୁରିଯାଏ, ତ ସେମ୍ କିଛି ଜିନିଷ ରହିଲା। ଆଉ ତାପରେ ବି ଏ ଜାଗାର ମାନେ ଗୋଟେ କୁହାଯାଏ ନା, ବହୁତ ଗଳି ଭିତରେ ଅଛି, କିନ୍ତୁ ଖାଇବାର ଟେଷ୍ଟ ସମସ୍ତଙ୍କୁ ଏଠିକି ଟାଣି ଆଣେ। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ବାୟାନା ହୋଟେଲ। ତ ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ମୁଁ ଆପଣଙ୍କୁ ମ୍ୟାପ୍ ଲିଙ୍କ୍ ଦେଇଦେବି, ଆପଣମାନେ ଏଠିକି ଆସନ୍ତୁ। ଆଉ ୟାଙ୍କର ଯେଉଁ ଫୁଡ଼୍ ନା ଅଛି, ଯେଉଁ ଫୁଡ଼୍ ଅଛି, ଓଡ଼ିଆ ଫୁଡ଼୍, ଯେଉଁ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍, ଯେଉଁ ଅଥେଣ୍ଟିକ୍ ମଟନ୍ ଅଛି, ସେଇଟା କେବେ ଟେଷ୍ଟ କରନ୍ତୁ। ଟେଷ୍ଟ କରିସାରିଲା ପରେ ଆପଣ ଜାଣିପାରିବେ ନା କ'ଣ ରହିଛି ପର୍ଟିକୁଲାର ଟେଷ୍ଟ, ଏତେ ହାଇପ୍ କ'ଣ ପାଇଁ। ତ ଆପଣମାନେ ଆସନ୍ତୁ, ଆସି ସାରିଲା ପରେ ଗୋଟେ ଥର ଟେଷ୍ଟ କରନ୍ତୁ। ଆଉ ଟେଷ୍ଟ କଲା ପରେ ଆଉ ଏ ଭିଡ଼ିଓ ଦେଖିକିରି ଟେଷ୍ଟ କରନ୍ତୁ, ଟେଷ୍ଟ କରିସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଲା ଭାଇ, ଟିକେ ଆଗକୁ ଯାଅ, ସେୟାର ବି କରିଚାଲନ୍ତୁ ସାଙ୍ଗମାନେ।